ଭୁଲ ଧାରଣା। 18 ଲକ୍ଷ କାର ନୁହଁ, ମୋ ଗାଡ଼ି ହେଉଛି 28 ଲକ୍ଷ 50 75 ହଜାର ଟଙ୍କା। ସ୍ୟାଡ଼ ମେଲ୍ ଭର୍ସନ୍, ମୋର ହେଉଛି ଫିମେଲ୍ ଭର୍ସନ୍। ଫିମେଲ୍ ଭର୍ସନ୍ ଯେତେକ ଆସେ ମୁଁ କରିବି। ସେମିତି ସମସ୍ତେ ହଜାର ପ୍ରକାର କହିବେ, କାହା କଥାକୁ ନେଇକି ତ ଏଗୁଡ଼ା ଠିକ୍ ନୁହେଁ ନା। ନେକ୍ସଟ ଭିଡ଼ିଓ ବି ଯେବେ ଆସିବ, ରାନୀ ଦିଦିକୁ ନେଇକି କରିବି। ନା, ଦେଖନ୍ତୁ, ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ଆଜ୍ଞା। ମୋ ଗୋଲ୍ଡ ବ୍ୟାଣ୍ଡ ନୁହଁ, ଟିକେ ଆମ ସହକ ଟିକେ ପକେଇବା। ଲୋକ କ'ଣ ପଇସା ନାହାନ୍ତି ପକଉନାହାନ୍ତି, ଆମର ଟିକେ ଅଛି ଟିକେ ସହକ ଆଜ୍ଞା, ପକଉଛୁ। ଲୋକ ପକାଯାଉ। ଏବେ ତ ଆଣିଥିଲି 16 ଲକ୍ଷ ଟଙ୍କା ଦେଇ ଗୋଟେ ଚେନ୍ ଆଣିଥିଲି। ଆଉ କ'ଣ? ପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବାବୁ ଭାଇ ପ୍ରଡକ୍ସନରେ ଆମର ପ୍ରତ୍ୟେକ ମାସରେ ଦୁଇ ତିନିଟା ଭିଡ଼ିଓ ହୁଏ। ତ ଏଗୁଡ଼ା ଫିମେଲ୍ ଭର୍ସନ୍, ମେଲ୍ ଭର୍ସନ୍ ପ୍ରେମ ଦର୍ଶନ କରିଛନ୍ତି। ଦେନ୍ 2-3 ଦିନ ଭିତରେ ତାଙ୍କର ଯେଉଁଠୁ ମିଲିୟନ ପଳେଇଲା, ବାବୁ ଭାଇ କହିଲେ ଗୀତଟା ଭଲ ଅଛି, ଫିମେଲ୍ ଭର୍ସନ୍ ସୁଟିଂଟା କରିଦେବ। ତ ଏଇଟା ଫିମେଲ୍ ଭର୍ସନ୍ ସୁଟିଂ ହେଉଛି।
ଆଚ୍ଛା, ଏଥିରେ କିଏ ଆପଣ ନାୟକ ଭୂମିକାରେ ଅଛନ୍ତି?
ହଁ, ମୁଁ ଅଛି ଆଉ ମୋ ଇଏରେ ଅଛନ୍ତି ହିତେଶ। ଦେଖନ୍ତୁ, କଣ୍ଟେଣ୍ଟ କ'ଣ ରହିଲା ଆଉ କ'ଣ ପିନ୍ଧିଲେ କ'ଣ ଭଲ ଲାଗିବ, ସେଇଟା ତ ଡିରେକ୍ସନ୍ ପ୍ରେମ ଦର୍ଶନ ଯାହା କହିବେ ସେଇ ୱେରେ ପିନ୍ଧିବାକୁ ପଡ଼ିବ ସବୁଠି ଆଜ୍ଞା। ଦେଖନ୍ତୁ, ଏଇ ଆଖି ଖୋଜୁଛି ଯେଉଁଟା ମୁଁ ପୁରା ଫର୍ମାଲରେ ଥିଲି ସବୁଠି ଆଜ୍ଞା। ଯଦି ସୁନା ପିନ୍ଧିବା, ସେଇଟା ତ ଇଏ ହେବନି ନା, ତ ଦର୍ଶକ ଭଲ ପାଇବା ସେତିକି ମିଳିବନି। ଯେଉଁଟା କଣ୍ଟେଣ୍ଟ କ'ଣ ଚାହୁଁଛି, ସେଇ ଅନୁସାରେ ମୋର ଚେଞ୍ଜ ହେଉଛି ଆଉ।
ଆଚ୍ଛା, ପୂର୍ବରୁ ମଧ୍ୟ ରୀତିଶାଙ୍କ ସହିତ ଗୋଟେ ଆପଣ ଭିଡ଼ିଓ କରିଥିଲେ।
ଆଜ୍ଞା।
ତ ପୁଣି ରୀତିଶାଙ୍କ
ନା, ହିତେଶ ସହିତ ଗୋଟେ ସିନ୍ ଥିଲା ଉଦିତଙ୍କ ସେଥିରେ। ତ ହିତେଶକୁ ଗୀତଟା ଭଲ ଲାଗିଥିଲା, କହିଲା ଭାଇ ମୁଁ କରିବି। ମୁଁ ସେଥିପାଇଁ ହିତେଶକୁ ନେଇକି କଲି ଭିଡ଼ିଓ। ନା, ଭୁଲ ଧାରଣା। 18 ଲକ୍ଷ କାର ନୁହଁ, ମୋ ଗାଡ଼ି ହେଉଛି 28 ଲକ୍ଷ 50 75 ହଜାର ଟଙ୍କା।
4 ଲକ୍ଷ କମି ଯାଉଛି।
ନା, ସେ ଜିନିଷଟା ହିଁ କଥା ନାହିଁ। ଗାଡ଼ି ପଛରେ ନୁହେଁ, ଏଗୁଡ଼ା ଗୋଟେ ଜିନିଷ କ'ଣ କିଏ କ'ଣ କହିଲା ନ କହିଲା, ଆମର କଣ୍ଟେଣ୍ଟ ଯାହା ଚାହୁଁଥିଲା ସେଇ ଅନୁସାରେ ଭିଡ଼ିଓ ହେଲା। ସେମିତି କିଛି ନାହିଁ। ଗାଡ଼ି ଉଦିତ ବି ସେମିତି ଚାହିଁଲେ ବି କୋଟି ଟଙ୍କାର ଗାଡ଼ି ଆଣେ, ଗାଡ଼ି ଇଏ କିଛି ନାହିଁ। ଆଉ ଯାହା ସିନ୍ ଥିଲା ସେଇ ଅନୁସାରେ ଡିରେକ୍ସନ୍ ହେଲା, ସେଇ ଅନୁସାରେ।
ବାବୁ
ନାଇଁ, ଆମର ତ ଦି ଭାଇଙ୍କର ଆକ୍ଚୁଆଲି ଭୁଲ କହିଲେ। ଉଦିତଙ୍କର ହେଉଛି ରୋମାଣ୍ଟିକ୍ ସଙ୍ଗ ଆଉ ସ୍ୟାଡ଼ ବି ବେଳେବେଳେ କରୁଛନ୍ତି। ଆଉ ପ୍ରେମ ଦର୍ଶନଙ୍କର ହେଉଛି ସ୍ୟାଡ଼ ମେଲ୍ ଭର୍ସନ୍, ମୋର ହେଉଛି ଫିମେଲ୍ ଭର୍ସନ୍। ଫିମେଲ୍ ଭର୍ସନ୍ ଯେତେକ ଆସେ ମୁଁ କରିବି, ମେଲ୍ ଭର୍ସନ୍ ପ୍ରେମ ଦର୍ଶନ କରିବେ। ଆଉ ଉଦିତ ଆମର ମିକ୍ସ କରୁଛନ୍ତି, ରୋମାଣ୍ଟିକ୍ କରୁଛନ୍ତି, ସ୍ୟାଡ଼ କରୁଛନ୍ତି, ଦୁଇଟା ମିକ୍ସ କରୁଛନ୍ତି। ଆଉ କେମିଷ୍ଟ୍ରି କ'ଣ, ସିଏ ଆଗରୁ ଆକ୍ଚୁଆଲି ମୋ ହାତରେ ରାକ୍ଷୀ ବାନ୍ଧିଛି। ବହୁତ ତା ସହିତ ବହୁତ କାମ କରି ବହୁତ ଭଲ ଲାଗିଲା। ତାପରେ ଆଗରୁ ବି କାମ କରିଥିଲି। ଦେନ୍ ତାକୁ ପଚାରିଲେ ଜଣାପଡ଼ିବ। ବାବୁ ଭାଇ ପ୍ରଡକ୍ସନ୍ କାମ କରିଛି ଆଗକୁ, ଏବେ ମୋ ସହିତ କାମ କରୁ, ତାକୁ କେମିତି କ'ଣ ଲାଗିଲା ସେଇଟା ଆପଣ ତାଙ୍କୁ ପଚାରିଲେ ଜଣାପଡ଼ିବ। ନାଇଁ, ଭାଇ ତମକୁ କହିଲେ ସେ ମୋ ହାତରେ ରାକ୍ଷୀ ବାନ୍ଧିଛି ବୋଲି ଭଉଣୀ। ସେମିତି ସମସ୍ତେ ହଜାର ପ୍ରକାର କହିବେ, କାହା କଥାକୁ ନେଇକି ତ ଏଗୁଡ଼ା ଠିକ୍ ନୁହେଁ ନା। ରାନୀ ଦିଦିକି ନେଇକି କରିବାର ଅଛି, କାହିଁକିନା ଯାହାହେଲେ ଫାଷ୍ଟ ଇଏରୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ ରାନୀ ଦିଦିଙ୍କୁ ନେଇକି। ତ ରାନୀ ଦିଦି ବ୍ୟସ୍ତ ରହୁଛନ୍ତି ଯାତ୍ରା ଇଏରେ, ତାଙ୍କୁ ଟାଇମ୍ ହେଉନି। ନେକ୍ସଟ ଭିଡ଼ିଓ ବି ଯେବେ ଆସିବ, ରାନୀ ଦିଦିକୁ ନେଇକି କରିବି। ଗେନ୍ କ'ଣ, ଦେଖନ୍ତୁ, ମୁଁ ଯେଉଁଟା ନେଇଛି ବାବୁ ଭାଇ ପ୍ରଡକ୍ସନରେ ଏପର୍ଯ୍ୟନ୍ତ ବି କେହି ଆସିନା। ଯେତେକ ଗୀତ ବୋଧେ ମୋର ବୋଧେ 20-25ଟା ଗୀତ ହେଇଗଲେ ବର୍ଷକ ଭିତରେ, ବୋଧେ ଅଧିକା ହେଇଯିବ। ତ ଚାଲିଛି, ଭଗବାନଙ୍କର ଆଶୀର୍ବାଦ ସେତିକି। ଭାଇଙ୍କର ମୋର ବଣ୍ଡିଙ୍ଗ ଅଛି ଦି ଭାଇଙ୍କ। ହଜାର ଲୋକ ଆସିଲେଣି ଚ୍ୟାନେଲ ଭାଙ୍ଗିବା ପାଇଁ, ତମେ ନିଜେ ପଇସା ଖର୍ଚ୍ଚ କରୁଛ, ଚ୍ୟାନେଲ କର। କାହିଁକିନା ସେଗୁଡ଼ା ଭାଇ ନିଜେ କହିଛନ୍ତି, ତମ ଚ୍ୟାନେଲ ମାନେ ଚ୍ୟାନେଲର ପାର୍ଟନର ବି ମୋତେ କରିସାରିଲେଣି, ତମେ ଚ୍ୟାନେଲର ପାର୍ଟନର ମାନେ ଇଏ ତାଙ୍କୁ ଏଥରକ ଆଉ ମାନେ ପ୍ରଡ୍ୟୁସର ବି ଲାଗୁନି, ପାର୍ଟନର ଟ୍ୟାଗ ବି ଲାଗୁଛି।
ଟ୍ୟାଗ ବି ଲାଗୁଛି।
ତ ଦେନ୍ ଏତେ ଭଲ ପାଇବା ଯୋଉଠି ମିଳୁଛି, ଆଉ ସେଠି ତ ଚ୍ୟାନେଲ ଖୋଲିବାର ଆଉ ଇଏ ନାହିଁ। ତାପରେ ଦି ଭାଇଙ୍କର ବଣ୍ଡିଙ୍ଗ ଆମର ଠିକ୍ ଅଛି। ହଜାର ଲୋକ ହଜାର ପ୍ରକାର ଭାଙ୍ଗିବାକୁ ଆସିଲେ ଆମ ଦି ଜଣ କେବେ ବି ଭାଙ୍ଗିବନି। ମାଆଙ୍କୁ କହିବି, ଦେଖାଯାଉ ମାଆଙ୍କର ଯଦି ସୁନ୍ଦର ଭଜନଟା ଆସିବ। ମୁଁ ତ ମାଆଙ୍କର ମାନେ ଗୋଟେ ସାମାନ୍ୟ ପାଦର ତଳର ଗୋଟେ ଭକ୍ତ। ତାର ଆଶୀର୍ବାଦ ଯଦି ହେବ, ଯଦି ଭଲ କିଛି ଗୀତ ଆସିଲା, ମାଆଙ୍କୁ ନେଇକି ନିଶ୍ଚିତ ମା ଦକ୍ଷିଣକାଳୀଙ୍କ ଭଜନ ଗୋଟେ ନେଇକି କରିବି। ଦେଖନ୍ତୁ, ଠିକ କଥାଟା କହିଲେ। ଆଉ ମୋତେ ମୁଁ ଟିକେ ରାଗି, କାହିଁ ମିଛ କହିବି, ମୁଁ ରାଗି। ସିଏ ସେ ଜିନିଷଟା ମ୍ୟାନେଜ୍ କରିଦିଅନ୍ତି। ଭାଇ ରାଗିଛନ୍ତି, ଇଏ କରୁଛନ୍ତି, ସେ ସବୁ ମ୍ୟାନେଜ୍ କରିଦିଅନ୍ତି। ପଇସା ପତ୍ର ନାହିଁ, ପଇସା ମାସ ଶେଷ ହବ ମାନେ ଆଜି 1 ତାରିଖ ମାନେ ରାତି 30 ତାରିଖ ମାନେ ରାତି 12ଟାରୁ ପଇସା ପଠେଇ ଦେଇଥିବେ। ପାଖରେ ପଇସା ଥାଉ ନଥାଉ, ସେ ସୁଟିଂ ନିଜେ ନିଜେ କରିଦିଏ। ମୋତେ ପଇସା ମୁଁ ପଛରେ ଦିଏ, କାହିଁ ମିଛ କହିବି? ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ନିଜେ ବି କହୁଛି, ମୁଁ ପଇସା ପର୍ଯ୍ୟନ୍ତ ମୋତେ ବୋଧେ 7-8 ଲକ୍ଷ ଟଙ୍କା ପାଇବି, ମୁଁ ଗୋଟେ ଦେଇନି। ସୁଟିଂ କିନ୍ତୁ ଚାଲିଛି। ମୋ ଅସୁବିଧା ଟାଇମ୍ରେ ବି ଠିଆ ହେଉଛନ୍ତି ଭାଇ। ଏଗୁଡ଼ା ମାନେ ପଇସା ପତ୍ର ମ୍ୟାଟର, ଏଗୁଡ଼ା କହିବାଟା ଉଚିତ ନୁହେଁ।
ଆଚ୍ଛା, ବର୍ଷେ ଭିତରେ ତୁଷାର ଭାଇଙ୍କୁ ବହୁତ ସଫଳତା ମିଳିଛି।
ଆଜ୍ଞା।
ସମସ୍ତେ ଜାଣିଗଲେଣି ତୁଷାର ଭାଇ ଜଣେ ଗୋଲ୍ଡମ୍ୟାନ ଭାବରେ ଆପଣ ପରିଚୟ ପାଇଲେ।
ନା, ଦେଖନ୍ତୁ, ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ଆଜ୍ଞା। ମୋ ଗୋଲ୍ଡ ବ୍ୟାଣ୍ଡ ନୁହଁ, ଟିକେ ଆମ ସହକ ଟିକେ ପକେଇବା। ଲୋକ କ'ଣ ପଇସା ନାହାନ୍ତି ପକଉନାହାନ୍ତି, ଆମର ଟିକେ ଅଛି ଟିକେ ସହକ ଆଜ୍ଞା, ପକଉଛୁ। ଲୋକ ପକଉଛନ୍ତି।
ଆଉ ମୋଠୁ ବି ଅଧିକା ସୁନା ବି ପକାଉଛନ୍ତି। ଆମେ ଆଜ୍ଞା କିଛି ନୁହଁ, ଛୋଟ ମୋଟ କି କ'ଣ ଟିକେ ପକେଇବା କଥା।
ଧନତେରସ ଆସୁଛି, ନୂଆ କଲେକ୍ସନ ଆଡ୍ ହବ?
ଦେଖାଯାଉ। ଏବେ ତ ଆଣିଥିଲି 16 ଲକ୍ଷ ଟଙ୍କା ଦେଇ ଗୋଟେ ଚେନ୍ ଆଣିଥିଲି, ଆଉ କ'ଣ କହିବି? ପଇସା ତ କେତେ ପଇସା ଆଜ୍ଞା ଆସୁଛି, ସେଇଥିରେ ଦେଖାଯାଉ କ'ଣ ହଉଛି। ନା, ଫେମସ୍ ଆଜ୍ଞା ମୁଁ ନୁହେଁ, ଭଗବାନ ହେଉଛନ୍ତି ଦର୍ଶକ। ତାଙ୍କୁ ନେଇକି, ତାଙ୍କ ଭଲ ପାଇବା ନେଇକି ଆମେ ଆଜି ଯଦି ଲୋକ ଚିହ୍ନିଥାନ୍ତି, ତାଙ୍କ ଭଲ ପାଇବା ନେଇକି, ତାଙ୍କ ଗାଳି ନେଇକି, ତାଙ୍କ ତାଳି ନେଇକି। ସବୁ ଲୋକ ମଧ୍ୟରେ ମୋତେ ଗାଳି କରୁଥିଲେ, ଦୁନିଆ ପ୍ରକାର ଭାଷା ଭାଷା କରୁଥିଲେ, ମୁଁ ବି ଟିକେ ଚିଡ଼ି ଯାଉଥିଲି। ମୁଁ ଦେଖିଲି ସେ ଗାଳିରେ ବି କିଛି ଭଲ ପାଇବା ବି ଅଛି। ତ ମୁଁ ଦେଖିଲି ତାଙ୍କୁ ଯଦି ମୁଁ ଆପଣଙ୍କ ବାଇଟ୍ରେ ବି ନେକ୍ସଟ ଟାଇମ୍ କହିଥିଲି, ମୋତେ ଗାଳି ଦେଉଛନ୍ତି, ମୋତେ ବି ଖରାପ ଲାଗୁଛି ଆଜ୍ଞା। ଗାଳି ଦେଲେ ମୋ ଭିଡ଼ିଓ ତ ଆଜ୍ଞା ଦେଖୁଛନ୍ତି ନା, ସେଇଟା ମୋତେ ତ ଖୁସି ଲାଗୁଛି। ମୁଁ ଆଗକୁ ଯାଉଛି, ମୋତେ ଲୋକ ଭଲ ପାଇ, ସେ ଗାଳି ବି ଆଜ୍ଞା ମୋତେ ବହୁତ ଭଲ ଲାଗୁଛି। ଏବେ ଯାହା ଦେଲେ ମୋତେ ଆଜ୍ଞା ଖୁସି ଲାଗୁଛି। ଲୋକ ତ ମୋତେ ଭଲ ପାଇବା ଦେଉଛନ୍ତି, ସେତିକି ନା। ମୁଁ କହିଲି ସବୁ ଡିରେକ୍ଟର ଉପରେ ନିର୍ଭର କରେ। ଆଉ ବାବୁ ଭାଇ ବି ସଜେଷ୍ଟ ଦିଅନ୍ତି, ଭାଇ ଏ ଜିନିଷ କର, ସେ ଜିନିଷ କର। ତାପରେ ମୋତେ ବି ଲୋକ ବି, ଦର୍ଶକ ବି କହନ୍ତି, ଏ ଜିନିଷ ହେଲାନି, ଏଇ କଷ୍ଟ୍ୟୁମ୍ ପିନ୍ଧିଲନି, ସେ କଷ୍ଟ୍ୟୁମ୍ ପିନ୍ଧିଲେ ଭଲ ହେଇଥାନ୍ତା। ତ ଦର୍ଶକ କିଛି ଲୋକକୁ ନେଇକି ଚେଞ୍ଜେସ୍ ହେବାକୁ ପଡ଼ୁଛି। ଆଉ ଫିଲ୍ମ ବି ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏବେ ବି କହୁଛି ଆଜ୍ଞା, ଆମର ନେକ୍ସଟ ଫିଲ୍ମ ଗୀତ ଆଣିବୁ, ତାପରେ ଫିଲ୍ମ କରିବି। ଏବେ ଫିଲ୍ମ ପାଇଁ ପ୍ଲାନିଂ ନାହିଁ। ଭାଇ ଯେଉଁ ଜିନିଷ କହିବେ ସେ ଜିନିଷ, ପଇସା ଖର୍ଚ୍ଚ କରିବା ନାହିଁ ଆଜ୍ଞା, ପଇସା ଖର୍ଚ୍ଚ କରିଦେବୁ। ଆମର ଯେମିତି ଭଲ ପାଇବା ମିଳୁଛି ଏଥିରେ ଫିଲ୍ମରେ ଆଜ୍ଞା, ଦେଖନ୍ତୁ, ଲୋକଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ଅଛନ୍ତି, ସେମାନେ ବି ଫିଲ୍ମ କରିକି ହାରାସମେଣ୍ଟ ହେଇଯାଉଛନ୍ତି। ଲୋକ ବି କିଛି ସକ୍ସେସ୍ ହେଉଛନ୍ତି, କିଛି ବି ସକ୍ସେସ୍ ହେଉନାହାନ୍ତି। ଦେନ୍ ଆମେ କିଛି ଯଦି ନ ଜାଣିକି ଫିଲ୍ମଟା କରିବୁ, ସେଇଟା ଆଜ୍ଞା ହବନି। ଦେଖାଯାଉ, ଆଗକୁ ଅଛି ବାବୁ ଭାଇ ଯାକ ଫିଲ୍ମ ନେକ୍ସଟ, କିନ୍ତୁ ଫିଲ୍ମ ଗୀତ କମ୍ପଲସରି ଆଣିବୁ, ତା ଭିତରେ ଫିଲ୍ମ କରିବାକୁ ଚେଷ୍ଟା କରିବୁ।
ଆଚ୍ଛା, ଆଜି ଯୋଉ ଗୀତଟା ସୁଟିଂ ଚାଲିଛି, କେତେ ବାଟ ସରିଲାଣି ଆଉ କେବେ ଏଇ ଗୀତଟା ଦର୍ଶକ ଦେଖିବେ?
ହଁ, 75% ସରିଗଲାଣି ତ, ଆଉ 25% ଅଛି। ଦର୍ଶକ ବହୁତ ଜଲ୍ଦି ଏଇ 5-7 ଦିନ ଭିତରେ ଦେଖିବାକୁ ପାଇବେ ଭିଡ଼ିଓ।
ଦର୍ଶକମାନଙ୍କୁ କ'ଣ କହିବେ, ସବୁ ବାବୁ ଭାଇ ପ୍ରଡକ୍ସନ ସବସ୍କ୍ରାଇବର ମାନେ?
ସବସ୍କ୍ରାଇବର ମାନଙ୍କୁ କହିବି, ସେମାନେ ଭିଡ଼ିଓ ଦେଖୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ମାନେ ସେମାନଙ୍କୁ ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ଆଉ ମୋର ଚ୍ୟାନେଲ ବାବୁ ଭାଇ ପ୍ରଡକ୍ସନକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଯୋଗୁଁ, ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ, ଭଲ ଭଲ ଗୀତ ଆଜ୍ଞା ଆଣିକି ଆସିବୁ। ଆଉ ଢେର ସାରା ଭଲ ପାଇବା ଆପଣଙ୍କୁ ଏଇଠି ନମସ୍କାର କରୁଛି।
ଲାଷ୍ଟ।